ପୁଣ୍ୟ ସରିଲା, ପାପ ପାଇଁ ପ୍ରସ୍ତୁତି। ଛାଡ଼ ଖାଇରେ ବଳି ପଡ଼ିବେ କେଁ ଆଉ ମେଁ। ମାଂସ ଦୋକାନ ଆଗରେ ବାରିପଦା ଖାସି। ପୁଣ୍ୟ କାର୍ତ୍ତିକ ମାସ ଶେଷ ହୋଇଛି। ମାସକର ଅର୍ଜିଥିବା ପୁଣ୍ୟ କଥା ଭୁଲିଯାଇ ଲୋକେ ଏବେ ଛାଡ଼ଖାଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଧର୍ମଡଙ୍ଗା ଭସାଣ ପର୍ବ କାର୍ତ୍ତିକ ପୂର୍ଣ୍ଣିମା ଆଜି ସରିଥିବା ବେଳେ ଆସନ୍ତାକାଲି ଛାଡ଼ଖାଇ ପାଳିବାକୁ ଏବେ ଗ୍ରାହକଙ୍କ ଚାହିଦା ଦେଖି ବେପାରୀମାନେ ଦୋକାନରେ ଖାସି ଓ କୁକୁଡ଼ା ମହଜୁଦ ରଖିଛନ୍ତି। ବାରିପଦାରୁ ଚିକଣ ଖାସି ଆସି ମାଂସ ଦୋକାନ ପାଖରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବନ୍ଧା ହୋଇଛି। ଗ୍ରାହକଙ୍କୁ ଠକିବା ପାଇଁ ମେଣ୍ଢାକୁ ମଧ୍ୟ କଳା ରଙ୍ଗ ବୋଳି ଛେଳି କରାଯାଇଛି। ଗ୍ରାହକ ଛାଡ଼ଖାଇରେ କେତେ ଅସଲି ଆମିଷ ଖାଇବେ, ରାନ୍ଧି ଖାଇଲା ପରେ ଜଣାପଡ଼ିବ। କେବଳ ସେତିକି ନୁହେଁ, ମାଛ ବଜାର ବେପାରୀ ମଧ୍ୟ ଚଳଚଞ୍ଚଳ। ସକାଳ ପାଇଲା ବେଳକୁ ଯେଭଳି ମାଛ ବଜାରରେ ହଜାର ହଜାର କୁଇଣ୍ଟାଲ ମାଛ ପହଞ୍ଚିବ, ସେଥିପାଇଁ ବରାଦ ଦେଇ ରଖିଛନ୍ତି। ଆସନ୍ତାକାଲି ଇଲିଶି ଦର 2000 ଟଙ୍କା ଡେଇଁବା ଆଶଙ୍କା କରାଯାଉଥିବା ବେଳେ ଖାସି ମାଂସ କିଲୋ ପିଛା 700 ଟଙ୍କା ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। ବ୍ରଏଲର କୁକୁଡ଼ା କେଜି ପିଛା 300, ଦେଶୀ କୁକୁଡ଼ା 500 ଟଙ୍କାରେ ବିକ୍ରି କରିବ ବୋଲି ବେପାରୀମାନେ ବିବେଚନା କରିଛନ୍ତି।
କାର୍ତ୍ତିକ ମାସରେ ବେପାର ଯାହା ହେଉଥିଲା ଏଇ ଯେଉଁ ଆମର ଆଗରୁ, ଏବେ ଏଠି ପଞ୍ଚୁକରେ ଟିକେ ପୁରା ମାନ୍ଦା ହେଇଯାଇଛି। ଯାହା ବି ହେଲେ କାର୍ତ୍ତିକ ମାସରେ ସେଲିଂ କମ୍ ହେଇଛି। ବର୍ତ୍ତମାନ ଏଇ ଚିକେନ୍ ରେଟ୍ 180 ଅଛି। ନର୍ମାଲ୍ ଚିକେନ୍ ଲେଗ୍ ପିସ୍ ନେଲେ 200 ଟଙ୍କା ରହୁଛି। ଆଗକୁ ଛାଡ଼ଖାଇ ଅଛି, ଆଗକୁ ନିଶ୍ଚିତ ରେଟ୍ ବଢ଼ିବ। କମ୍ପାନୀ ରେଟ୍ ବଢ଼େଇ ଦେବ। ରେଟ୍ ବଢ଼ିଲେ ଆମେ ଅଟୋମେଟିକ୍ ରେଟ୍ ବଢ଼େଇବୁ। ମଙ୍ଗଳବାର ଯେନେ ହେବ, ଲେକିନ୍ ଏତେ ଏଟା ହେବନି, କାହିଁକି ନା ମଙ୍ଗଳବାର ପଡ଼ୁଛି ତ, ତେଣୁକରି ବୁଧବାରଟା ହେବ ଜୋର।
କାର୍ତ୍ତିକ ମାସରେ ବହୁତ ଲୋକସାନ ହେଇଛି, ବେପାର ପତ୍ର ନାହିଁ। ରେଟ୍ ହେରିକା ଉଞ୍ଚା ରହିପାରେ, ନ ରହିପାରେ। ମାଛ ଯଦି ଆଭେଲେବୁଲ୍ ହୁଏ ତାହେଲେ ରେଟ୍ ଢିଲା ରହିବ, ଯଦି ମାଛ ସର୍ଟେଜ୍ ହୁଏ ତାହେଲେ ରେଟ୍ ରହିବ ଆଉ।
ଲୋକାଲ ଦେଶୀ ମାଛ କିଲୋ 300, ଆନ୍ଧ୍ର ମାଛ 220 ଦରରେ ବିକ୍ରି ହେବ ବୋଲି ପୂର୍ବାନୁମାନ କରାଯାଉଛି। ସେହିଭଳି ବାଗଦା ଚିଙ୍ଗୁଡ଼ି କିଲୋ ପିଛା 700ରୁ 800 ଭିତରେ ବିକ୍ରି ହେବ ବୋଲି ମାଛ ବେପାରୀମାନେ ହିସାବ ପକାଇଛନ୍ତି। ବାଲୁଙ୍ଗା କଙ୍କଡ଼ା କେଜି 400ରୁ 500 ଟଙ୍କା ରହିବ ବୋଲି ବେପାରୀମାନେ କହିଛନ୍ତି। Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।